ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ଅନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆଉ ଠାକୁର ଆପଣଙ୍କ ଠାକୁର ଆଶୀର୍ବାଦ ନେଇକି ଆମେ ବଢ଼ିଆ ଅଛୁ। ଆପଣ ଭଲରେ ଥାନ୍ତୁ। ତ ଇଏ ହେଉଛି ଦୟାଲ ହାଗରେ, ଇଏ ଖାଲି ଦର ଅଛି, ଗାଧେଇନି। ସମସ୍ତେ ଗାଧେଇ ସାରିଲେଣି। ଇଏ ମାନେ ମହା ଅଛଣ୍ଡା ନା କ'ଣ ଅସନା, ଏପର୍ଯ୍ୟନ୍ତ ଗାଧେଇନି। ଇଏ ଆମ ଝିଅ। ଏଇ ତ ଆମେ ତିନି ଜଣ ବର୍ତ୍ତମାନ ବସୁଛୁ, ଆକୁ ନେବା ପାଇଁ ଆସିଛୁ। ଇଏ ଏ ଘରେ ବର୍ତ୍ତମାନ ଅଛି। ସକାଳ ଜଳଖିଆ ପାଇଁ କିଏ ଖାଇନାହାନ୍ତି? କିଏ ପର୍ଯ୍ୟନ୍ତ ଖାଇନାହାନ୍ତି? କିଏ ଖାଇନାହାନ୍ତି ଏପର୍ଯ୍ୟନ୍ତ? ହଁ, କେତେଟା ହେଲା ଟାଇମ୍? 8ଟା? 9ଟା ହେଲାଣି, ଆସିଗଲା। ନିଜେ ଖାଇଦେଇ ଆସିଲେ ତା ମନେ ପଡ଼ୁନି। ହେଲା 9ଟା ହେଲାଣି, କାହିଁ ଖାଇନାହାନ୍ତି। ବର୍ତ୍ତମାନ ଆମେ ସବୁ ଖାଇସାରିଲୁଣି। ଆମର ଭାଇ ଆମର ପ୍ରତ୍ୟେକ ଇଏ ରୋଷେଇ କରୁଛନ୍ତି। କ'ଣ ଉପମା? ଉପମା ହେଉଛି ନା କ'ଣ? ହଁ, ଏପଟେ ଉପମା, ସେପଟେ ଡାଲି ହେଇଗଲାଣି, ଏପଟେ କ୍ଷୀରି ହେଇଗଲାଣି, ଏପଟେ ଆମର ଖଟା ପାଇଁ ଆମ୍ବୁଲ ହେଉଛି, ଏପଟେ ପନିର। କ'ଣ କ'ଣ ଆଇଟମ୍ ସେ ପରେ କହିବେ, ଏବେ ବହୁତ ବ୍ୟସ୍ତ ଅଛନ୍ତି ତାଙ୍କର। କେତେଟା ଭାଇ କ'ଣ କରୁଛ? ମସଲାର ଦାୟିତ୍ୱ ଏପଟେ ଦେଇ ତାଙ୍କର। ଦେଇ, ତମର କ'ଣ ହେଲ୍ପ?
ଆମର ଧରିଛୁ।
ଭାଇ ଭଉଣୀ ତାଙ୍କର ମସଲା ପେଶା ଚାଲିଛି ତାଙ୍କର ସବୁ।
ମସଲା ପେଶା।
ଏଇଟା କି କାଜୁ ପେଷ୍ଟ ନା କ'ଣ?
ନା, ଏଇଟା ଚାରୁ ମଗଜ।
ଚାରୁ ମଗଜ ନା? ତ ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି ସମସ୍ତେ, ଚଲାନ୍ତୁ କାମ। ଡାଲମା କ'ଣ କାହା ପାଇଁ ଏ ଦରକାର ନା? ଇଏ ଆମର ଉପମା ପାଇଁ ତରକାରୀ ହେଉଛି ଏପଟେ ଦେଖନ୍ତୁ।
ପାଣି ଦିଆହେଇ କଲର।
ଏ ପାଣି ଟିକେ କର।
ଆଜି ମୁଁ ଡିପାର୍ଟମେଣ୍ଟ ନେଇଯାଇଛି।
ହଁ?
ତରକାରୀଟା ମୁଁ କରିବି।
ପାଣି ଟିକେ ପାଣି ରଖିବ ହେଲେ ପୁରା ଇଏ ଘାଣ୍ଟି ହେଇଗଲା। ଚାଲ, ପୂଜା ଚାଲିଛି, ସଂକଳ୍ପ ନିଆ ହେବ। ତ ବର୍ତ୍ତମାନ ଭିତରେ ସବୁ ପୂଜା ଚାଲିଛି।
ହରିବଂଶ ପାଠ ପୂର୍ଣ୍ଣାହୁତି ସମୟ ହୋମ କର୍ମ ଆରମ୍ଭେ କ୍ରିୟତେ। ଯଦି ଇତ୍ୟାଦି ଯଦା ତଦା ତାର ଅଗ୍ନି ସଂସ୍କାର କର୍ମ ଆରମ୍ଭେ କ୍ରିୟତେ। ଯଦି ଭବନ୍ତୁ ଶୁଭं ଭବନ୍ତୁ, ଶୁଭं ଭବନ୍ତୁ, ଶୁଭାଂ ଭବନ୍ତୁ, ସ୍ୱସ୍ତି। ଶୁଭମସ୍ତୁ ନିତ୍ୟ। ବାସୁଦେବାୟ ସ୍ୱାହା ନାରାୟଣାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ନାରାୟଣାୟ।
ପୂର୍ଣ୍ଣ ଆହୁତି, ଗାମୁଛା ପକେଇଦେବା ବର୍ତ୍ତମାନ। ପାଦୁକା ପୂଜା ହେଇଗଲା, ପୂଜା ଆମର ସରିଗଲା। ତ ଦେଖିବା ବର୍ତ୍ତମାନ ଖାଇବା ପିଇବା କ'ଣ ହେଉଛି ପଛପଟେ। ବର୍ତ୍ତମାନ ଗାଁ ଲୋକ ଖାଇବେ, ତ କ'ଣ କ'ଣ ଆଇଟମ୍ ହେଉଛି କ'ଣ ଜାଣିନି, ତ ଯାଇ ଦେଖି ଆସିବା କ'ଣ କ'ଣ ହେଉଛି ବର୍ତ୍ତମାନ। ଭାତ ଡାଲି,
ଭାତ ଡାଲି, ଖଟା କ୍ଷୀରି।
ଖଟା କ୍ଷୀରି,
ଆଉ ମିକ୍ସ ଭେଜ୍ ଗୋଟେ ହେବ, ପନିରଟି ହେବ।
ପନିରଟା ହେବ, କ୍ଷୀରି କ୍ଷୀରି କହିଦେବ। ଆମ ନନା, ତ ନାଁ ଭୁଲିଗଲି ନା, ନା କ'ଣ ହଁ, ସରୋଜ ହେଲା। ଇଏ ସରୋଜ ଭାଇ ଆମର ସବୁବେଳେ ରୋଷେଇ ସେଇ କରନ୍ତି ହେଲା। ଆରଥର ବି ସେଇ ଏଇ ରୋଷେଇ କରିଥିଲେ, ଏଥର ବି ସେଇ ରୋଷେଇ କରୁଛନ୍ତି। ମାଟି ଆଳୁ କୋବି ନା ପନିର ଗୋଟେ ଭେଜ୍ ହେବ। ଆଉ ତ ଆମର ନନା ଆମର ରୋଷେଇ କରୁଛନ୍ତି ହେଲା। ମୁଁ ଏବେ ଜାଣିନଥିଲି କେତେ କ'ଣ ମାନେ ଇଏ ହେଉଛି ଆମର ଇଏ। ନନା କେତେ? 200 ଲୋକ, 250 ଲୋକ ନା? 200 250 ଲୋକ, ବିନା ପିଆଜ ରସୁଣ ନା?
ବିନା ପିଆଜ।
ବିନା ପିଆଜ ରସୁଣ ନା? ହରିବଂଶ ବସିଛି ମାନେ ଆମର ବିନା ପିଆଜ ରସୁଣ ଘରକୁ ଆସେ ନା। ଚାଲନ୍ତୁ, ରୋଷେଇବାସ ହଉ, ଆପଣଙ୍କୁ ଦେଖାଉଛି। ପୂଜା ସରିଗଲା, ରୋଷେଇବାସ ହେଉଛି। ଦେଖିବା ତାପରେ ରୋଷେଇ ଲାଷ୍ଟ ଫାଇନାଲ୍ ପରେ କେମିତି କ'ଣ ହେଇଛି ଦେଖିବା, ଆମ ଗାଁ ଖାଇବା କହିବେ। ବ୍ଲଗ୍ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାସ୍, ଏଇଟା ଆମର ଗାଁର ଭୋଜି। ତ ଗାଁରେ କୋଉଭଳିଆ ଭୋଜି ଆପଣ ଜାଣିଥିବେ, ଆଉ ଜାଣିନାହାନ୍ତି ତାହେଲେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଖାଲି ପତ୍ର ଖାଲି ହଁ।
ଆମର ସବୁବେଳେ ଖାଲି।
ଏ କ'ଣ ମଦ ଦେଇ ଆଉ ନଥିଲା, ଆଉ ତରକାରୀ ଆଉ ନଥିଲା? ଆପଣ ଦେଖନ୍ତୁ ଟିକେ ତରକାରୀ ତରକାରୀ ଦେଖନ୍ତୁ, ଖୁବ୍ ସେପଟେ ଉପମା ଇଏ ପୁରା ଖାଲି ହେଲା ନା ସେଟା ଅଛି ହେଲା।
ତାପରେ ଥଣ୍ଡା।
ଏଇସବୁ ଥଣ୍ଡା ହେଲା, ଥଣ୍ଡା ତା ସହିତ ତମ ଥଣ୍ଡା କାଇଁ? ଥଣ୍ଡା ନା ବିୟର? ମାନେ ଲାଷ୍ଟକୁ ଖାଉଛନ୍ତି, ଲାଷ୍ଟକୁ ଖାଉଛନ୍ତି ହେଲା। ସବୁ ସଫା, ମାନେ ପତ୍ର ପୁରା ସଫା କରିସାରିଲେଣି ପୁରା। ଆମ ଝିଅ ନା କହିଦିଅନ୍ତୁ ଝିଅ, କହିଦେ ରିନି ହେଲା। ଇଏ ହେଉଛି ଆମ ରିନି ହେଲା। ଏବେ ଉଠିଲି ବୋଧେ, ଇଏ ପୂଜା ନଥିଲା, ଏବେ ଉଠିକି ଆସିଲା ହେଲା। ଆଉ ସିଏ ଇଏ ହେଉଛି ବାପୁନ, ଆଉ ସିଏ ହେଉଛି ଆମ ଶିକା। ଏ ଶିକା, ହାତ ହେଲେ ଟାଟା ବାଇ ବାଇ। ହଁ, ବାଇ ବାଇ ଟାଟା ସବୁ ହେଲା। ଇଏ ଆମ ଶିକା ଆସିଛି ବର୍ତ୍ତମାନ। ଇଏ ଆମ ଝିଅ ଗୋଟେ ପ୍ଲସ୍ କୁନିକୁ ଦେଖନ୍ତୁ ହେଲା। କୁନି କୁହ, ହାଇଟ୍ କରିଦିଅ। ଏଇଠି ଆସୁନ ଟିକେ, ଆସ ଏଇଠି ଆସ, ଟିକେ ଆସ। ଏଠି ଆସିଲା ପରେ ତାଙ୍କ କାମରେ ଫୁର୍ସତ ନାହିଁ। ବସ ବସ, ଏଠି ବସ। ତ ଆଜି ତମ ଲାଷ୍ଟ ପୂଜା ଥିଲା ତ? ହଁ, ଆମର ଇଏ ହେଉଛି କ'ଣ କି ପୂଜା?
ହରିବଂଶ ବସିଥିଲା।
ଆମର ହରି ବଂଶ ବସିଥିଲା। ଇଏ ଆମର ହରି ବଂଶ ପୂଜା। ଇଏ ଥିଲା ଆରମ୍ଭ ହେଇଥିଲା ଆମର ରବିବାରେ, ରବିବାର ଆରମ୍ଭ ହେଇଥିଲା। ରବିବାର ଆମେ ଆସିଲୁ, ରାତି ଅନିଦ୍ରା ହେଇକି ଶୋଇଥିଲୁ। ସୋମବାର କାଲି ଗଲା, ଆଜି ମଙ୍ଗଳବାର ଲାଷ୍ଟ। ଆଜି ପୂଜା ଉଠିଲା। ବାବୁ, ଗୋଟେ ସେକେଣ୍ଡ ବାବା, ଗୋଟେ ସେକେଣ୍ଡ କଥା କହୁଛୁ। ତ ଲାଷ୍ଟକୁ ଆଜି ଫାଇନାଲ୍ କ'ଣ, ଆଜି କ'ଣ ସରିଲା? ଆଉ ଠାକୁର ଆମର ପୁରା ପୂଜା ସରିଲେ, ଠାକୁର ମାନେ ବଢ଼ିଗଲେ, ପୂଜା ବଢ଼ିଗଲା। ବର୍ତ୍ତମାନ ଗାଁ ଖାଇବା ପିଇବା ଅଛି। ଗାଁ ଖାଇବା ନୁହଁ, ମାନେ ପାଖାପାଖି ଲୋକ, ଆମ ପଡ଼ା ୟାଙ୍କର ଯେଉଁ ଖାଇବା ପିଇବା ଅଛି, ଏଇ ପଡ଼ାର ସବୁ। ତ ଏମାନେ ସବୁ ଖାଇବା ପିଇବା ହେବ, ରୋଷେଇ ଚାଲିଛି। ତ ବାସ୍ ସେଇଠୁ ପୂଜା ସରିଲା, ଆଉ କିଛି ନାହିଁ। ଆଉ ପୂଜା ଭଲ ଲାଗିଲା ତ? ମାନେ ମୋତେ ରଖେଇଦେଲେନି ଖଡ଼ଗପୁରରେ, ଯେମିତି ହେଲେ ଯିବା, ଯେମିତି ହେଲେ ଯିବା ହେଲା। ମୁଁ କହିଲି ଆରେ ଯିବା, ସେ କମ୍ପାନୀ ଛୁଟି ଫୁଟି ନାହିଁ। ନା ନା, ଯେମିତି ହେଲେ ଯିବାକୁ ପଡ଼ିବ ହେଲା। ମୁଁ ଜାଣିଛି ବାପ ଘର ମାନେ ଡେଇଁକି ଆସିବେ। ମୁଁ କହିଲି ଚାଲ, ତିନି ଜଣ ବାପ ପୁଅ ତିନି ଜଣ ପଳେଇ ଆସିଲୁ। ଆହୁରି ଅଛି, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗିବ।
ହାଁ?
ଆଉ 10-15 ମିନିଟ୍ ଲାଗିବ, ରୋଷେଇ ସରିଯିବ।
ଆଉ ବାକି କ'ଣ ରହିଲା? ଆଉ କ୍ଷେତ୍ରରେ କ'ଣ କରୁଛ? କ୍ଷେତ୍ରରେ ତମେ କ'ଣ କରୁଛ ପୁଣି?
ଏଇ ପରିବା ଗୁଡ଼ା ଦଉଛୁ ବା।
ରୋଷେଇ ସରିଲାଣି ବା? ସେ କି ପରିବା ହବ?
ସେ ମିକ୍ସ ଭେଜ୍ ପରିବା।
ଓ, କୋବି ଅଲଗା ହେଉଛି ନା? ତ ଫାଇନାଲ୍ ରଘୁ ରୋଷେଇର ସରିଲାଣି, ଆଉ ଗୋଟେ ଜିନିଷ ଖାଲି ମିକ୍ସ ଭେଜ୍ ହେବ। ଏପଟେ ଆମର ଭାତ ହେଇଗଲା, ଏପଟେ ଆମର ଏଇଟା ପନିର କୋବି ନା, ପନିର କୋବି, ଇଏ ହେଉଛି ଖଟା, ଇଏ ହେଉଛି କ୍ଷୀରି, ଇଏ ଡାଲି। ଏପଟେ ଆମର ମିକ୍ସ ଭେଜ୍ ତିଆରି ହେଉଛି ବର୍ତ୍ତମାନ ଲାଷ୍ଟ। ତ ନନା ଆମର ଚଲେଇଛନ୍ତି, ରୋଷେଇ ଚଲେଇଛନ୍ତି। ତ ହଉ, ଲୋକ ଖାଇବେ କେତେବେଳେ? ଗୋଟେ ବେଳେ ଖାଇବେ ନା? ଗୋଟେ ବେଳେ ନା?
ଚୁଲି ଲଗାଅ।
ହଁ।
ସରିବା କଥା, ପରିବା ଆସିନଥିଲା, ଲେଟ୍ ହେଲା।
ହୁଁ ହୁଁ
ଦୋକାନ ସରିବା କଥା ଆଉ।
ତ ଚୁଲି ଆମର ଲଗାଣି 5ଟା ବେଳୁ, ଏବେ ହେଇଗଲାଣି ଟାଇମ୍ 11:30। 11:30 ଟାଇମ୍ ଅଛି ବୁଝିଲ।
11:30 ଟାଇମ୍ ଅଛି ତମ ପାଇଁ, କିନ୍ତୁ ମୋ ପାଇଁ ଆଉ
ତମ ପାଇଁ ନାହିଁ ନା?
ଏଠୁ ସାରିକି ପୁଣି ଅନ୍ୟ ଜାଗାକୁ ଯିବାର ଅଛି ନା।
ଆ ପରେ ପରିବା ପକେଇବ?
ହଁ।
ଇଏ ପଡ଼ିଲା ଚଣା ନା?
ହଁ।
ମସଲା ଚଣା। ଇଏ ଆମର କାବୁଲ ଚଣା ଅଛି ନା?
ହଁ।
ଚାଲ ଚଣା। ଇଏ ଆମର କାବୁଲ ଚଣା। ତାପରେ ପଡ଼ିବ ସବୁ ଭେଜ୍ ସବୁ ପଡ଼ିବ, ମିକ୍ସ ଭେଜ୍। ଆରମ୍ଭ ହେଇଗଲା। ଖାଇବା ଦେଉଛନ୍ତି ବସିକିରି। ଖଟା ଦେଉଛୁ, ଗୋଟେ ଆମ୍ବୁଲ ଦଉନୁ। ଆମ୍ବୁଲ, ହଁ, ଗୋଟେ ଏଠି ଗୋଟେ ଆମ୍ବୁଲ ଦେ।
ଆମ ପିଲାମାନେ ବହୁତ ହେଲ୍ପ କରୁଛନ୍ତି ହେଲା। ଆମର ଖାସ କରି ବାପୁନ। ବାପୁନ କ'ଣ ପତ୍ର ଧରୁଛୁ?
ହଁ, ପତ୍ର।
ଏ ପତ୍ର, ଯା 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 ଯା, ଲୁଣ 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 ଲୁଣ, ଆୟୁ ଲୁଣ ହେଲା। ପିଲା ସବୁ ନଉଛି। ତୋର କ'ଣ? ତୋର କ'ଣ?
ମୋର ଘାଣ୍ଟ।
ତାର ଘାଣ୍ଟ, ବାବାର ଘାଣ୍ଟ, ଆର ପତର, ଆୟୁର ପାଣି ହେଲା।
ଆୟୁର ଲୁଣ।
ଆୟୁର ଲୁଣ। ତୋର କ'ଣ? ପାଣି।
ମନର ପାଣି। ପାଣି ଡ୍ୟୁଟି ମନର।
ଯୋଉଟା ଆମର ଟେଷ୍ଟ କରି କହନି କୋଉଟା ଭଲ ହେଇଛି, କୋଉ ତରକାରୀଟା ଭଲ ହେଇଛି କହନି।
ତରକାରୀ ସବୁ ଭଲ, ସବୁ ଭଲ ହେଇଛି।
ହଁ ନା, ଗୋଟେ ଖାଇକି କହନି, ଗୋଟେ ଜିନିଷ କହିବ ଏଇଟା ଭଲ ଲାଗୁଛି ହେଲା। ଏଇଟା ପନିର।
ଘାଣ୍ଟଟା ବଢ଼ିଆ ହେଇଛି।
ଘାଣ୍ଟ ବଢ଼ିଆ ହେଇଛି, ପନିର ନୁହଁ? ହଁ,
ପନିର ହେଇଛି, କିନ୍ତୁ ଘାଣ୍ଟଟା ବଢ଼ିଆ ହେଇଛି।
ଘାଣ୍ଟ ବଢ଼ିଆ ହେଇଛି ନା?
ବିନା ଯୋଉ ଛଣାରେ।
ବିନା ଛଣାରେ।
ଡାଲି ଦଉଛନ୍ତି ଆଉ।
ତ ଇଏ ଲାଷ୍ଟ ପଙ୍ଗତ ଲଗଭଗ ସରିଲେଣି। ହଁ, ଚାଲିଛି ଖାଇବା ପିଇବା ବର୍ତ୍ତମାନ ପୁରା ଜଣା ଚାଲିଛି। ଥକିଗଲୁଣି, ଝାଳ ପ୍ରବଳ ବାହାରିଲାଣି ଭାଇ, ଲୋକ ବହୁତ ହେଇଗଲେଣି ବର୍ତ୍ତମାନ। 4-5 ପଦ ଖାଇଲେ, ଆହୁରି ଖାଇବେ ତ ବସୁଛନ୍ତି ସବୁ। ଭାତ ଡାଲି ଦେଉଛନ୍ତି, ଡାଲି। ଏପଟେ କୁନି ତାର ଖାଇବା, କୁନି ତ ଖାଇବ ଆଉ।
ନା, ଶାଶୁ ମା ପାଇଁ।
ହଁ, ଇଏ ଆମର ଦବା ନେବା କାର୍ଯ୍ୟକ୍ରମ ଯେଉଁ ଅଛି ସବୁ ଏଠି ସବୁ ରେଡ଼ି ସବୁ ଜିନିଷ।
ଶାଶୁ ମା ପାଇଁ।
ଏଠି ଆମର ତାଙ୍କର ଇଏ ହେଉଛି ମେନ୍ ଲୋକ, ଇଏ ମନ୍ଦେଇ ହେଲା। ସରିଲା ତ ସମସ୍ତେ ଖାଇସାରିଲା ପରେ ବର୍ତ୍ତମାନ ଲାଷ୍ଟରେ ଆମେ ସବୁ ଗ୍ରୁପ୍ ଖାଉଛୁ। ଆମ ବାପୁନ ଖାଉଛି, ବାପୁନୁ ଖାଉଛୁ ତ? ଏପଟେ ବାବା ଆମର ଖାଉଛି, ଏପଟେ ଆମ ଦୟାଲ ବଡ଼ ପୁଅ ଖାଉଛି ବସିକିରି, ସେପଟରେ ଆୟୁ, ଏପଟେ ସେ ପୁଅ। ତ ସମସ୍ତେ ଲାଷ୍ଟ ଖାଇ ଦେଇକିରି ତାପରେ ରେଷ୍ଟ କରିବା। ବହୁତ ଖଟିଗଲୁ, ବହୁତ ପରିଶ୍ରମ ହେଇଗଲା। ତ ଖାଇବା ସରିଗଲା। ବର୍ତ୍ତମାନ କୁନିଙ୍କର ସବୁ ଦେଖନ୍ତୁ ଚାଲିଛି ସବୁ ନବା ଆଣିବା ସବୁ ତାଙ୍କର।
ଚାଲ ଆଁ ଆସିଛି।
ଆଜ୍ଞା, ଇଏ କ'ଣ ସବୁ? ଇଏ ସବୁ କେଉଁ କେଉଁ ନେଇଯାଉଛୁ କେଉଁଠି?
ଏ ବନ୍ଧୁ, ଓଇ ମା, ଏଇ ମା, ହେଇ ଜୋଇଁକି ଦେଖିବୁ କହୁଥିଲା।
ବନ୍ଧୁ ଘରକୁ ସବୁ ଏ ସବୁ ଖାଇବା ମାନେ ଯେତେ ଲୋକ ଆସିବେ ଖାଇବା ପାଇଁ ଆମର ସବୁ ଖାଇବା ଦିଆ ହେଇଯାଏ। ଏପର୍ଯ୍ୟନ୍ତ ଦୁଇ ଚାରି ଲୋକ ଖାଇବା ଦେଉଛନ୍ତି। କୁନିରେ କ'ଣ କରୁଛନ୍ତି, ଆମର ଯେତେ ଆସିବେନି ଘରେ ବୟସ୍କ ଲୋକ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ଆଉ ଯିଏ ନୂଆ ସ୍ତ୍ରୀ ଲୋକ ଅଛନ୍ତି ସେ ଆସିବେନି ଖାଇବା ପାଇଁ, ତ ତାଙ୍କ ପାଇଁ ଖାଇବା ମାନେ ସବୁ ତାଙ୍କ ଘରକୁ ଯେତେ ପଡ଼ିଶା ଘର ଅଛନ୍ତି ପାଖରେ ସମସ୍ତଙ୍କୁ ଏଭଳିଆ ଦେଇଦିଅନ୍ତି ହେଲା। ତ କୁନିର କଣ୍ଟିନ୍ୟୁ କାମ ଚାଲିଛି, ସମସ୍ତଙ୍କୁ ଥାଳି ଧରି ତାଙ୍କ ଘରେ ଘରେ ସବୁ ଖାଇବା ଦେବା। ଆମର ସ୍ତ୍ରୀ ଲୋକ ସବୁ ଖାଉଛନ୍ତି ଯେତେ ସବୁ ଅଛନ୍ତି, ପାରିବା ହେରିକା ସବୁ ସମସ୍ତେ।
କ୍ଷୀରି ଦଉନୁ।
କ୍ଷୀରି ନାହିଁ, ସରିଗଲାଣି।
ସରିଯାଇଛି।
ହଁ, ଗୋଟେ କ୍ଷୀରି ଅଛି, କ୍ଷୀରି ଅଛି।
ଦିଅ ଦିଅ, ମାଇଁ ଦିଅ। ଅଛି ଆମର ରଖା ହେଇଛି, ଖାଇବୁ।
ହଁ ଅଛି ରେ। ଏପଟେ କିଏ ଖାଉଛନ୍ତି? ହଁ, ତମେ ଖାଇବନି? ତମେ ଖାଇବନି?
ତମେ ଖାଇନ?
ନା, ମୁଁ ଖାଇସାରିଲିଣି ବା, ଖାଇସାରିଲିଣି ବା।
ସତ ନା ମିଛ?
ଆଉ ସବୁ ମିଶିକି ଏକା ସାଙ୍ଗେ ଖାଇଲି ବା। ଆଉ
ମଉସା।
ସେ ଆମର ପିଇସା ଅଛି, କାଲିଠୁ ବୁଲେଣି ସେ ପିଇସା, ତାର ମଉସା ହେଲା।
ମଉସା ଡାକୁଛି, ଅଜା ଡାକୁଛି, ମାଇଁ ଡାକୁଛି।
ତମେ ସବୁ ଖାଉଛ ନ? ଦେଇ କ'ଣ ଭଲ ହେଇଛି କୁହନି ଖାଇବା? ଭଲ କ'ଣ ହେଇଛି ତରକାରୀ?
ଭଲ।
ହୁଁ ହୁଁ କୁନି କହିପାରିବେ ନାଇଁ?
ସବୁ ସବୁ ଟେଷ୍ଟ।
ସବୁ ମାପିଚୁପି କହିଲେ କ'ଣ ଗୋଟେ ପରସେଣ୍ଟ ଗୋଟେ ଭଲ ହେବ ନା?
ଖଟା ଦେଇଛନ୍ତି। ଖଟେ।
ଖଟେଇ। ହଁ, ପନିର ଭଲ ହେଇନି ମତଲବ?
ନମ୍ବର ୱାନ୍ ଖଟା।
ଖଟା ହଜ ବଡ଼ ହଜ କହିବି ଆମର।
ସବୁ ଭଲ ହେଇଛି।
ନା, ଗୋଟେ ଜିନିଷ।
ଗୋଟେରେ ନା ଭଲ ହେଇଛି।
ଖଟା ତମର ବି ଖଟା, ତମର ବି ଖଟା। କୁନି
ମୁଁ ତ ଆଗେ କହିଲି ଖଟା, ମୋ କଥା ଶୁଣି କିଏ ସବୁ କହିଲେ ଖଟା।
ଶୁଣି କହିଲେ ନା ଦେଇ ଖଟା।
ଶୁଣିକି ନା ଆମେ ମୁଁ ଫାଷ୍ଟ କହିଛି ଖଟା ଚଟଣି ମାନେ ବଢିଆ ହେଇଛି।
ହଁ,
ସବୁ ବଢିଆ ହେଇଛି, ସବୁ ଭଲ ଟେଷ୍ଟ ସବୁ।
ସବୁ ବଢ଼ିଆ ହେଇଛି ତ? ସବୁ ଭଲ ହେଇଛି, ଭାତ ଭଲ ହେଇଛି, ଡାଲି ଭଲ ହେଇଛି ନ? ଏଇଟା ଲାଷ୍ଟ।
ଆମେ ଲାଷ୍ଟକୁ ବସିଛୁ, ଟିକେ ଦେଖୁନ ଏପଟକୁ।
ହଁ, ଅଲଣା ହେଇଛି ଡାଲି
ମୁଁ କହିବି ଆମେ ଲାଷ୍ଟକୁ ବସିଛୁ, ଭାତଟା ଶୁଖି ଯାଇଛି, ଟିକେ ଟାଣ ହେଇଗଲାଣି।
ଶୁଖି ଯାଇଛି ହେଲା, ମାନେ ଇଏ ସବା ଲାଷ୍ଟ ହେଇଗଲେ ସମସ୍ତେ ଏଇ ଇଏ ଭାଉଜ, ଇଏ ଭାଉଜ ନଣନ୍ଦ ହେଲା।
ହଁ, ସବା ଲାଷ୍ଟ ହେଇଯାଇଛି, ଡାଲି ଟିକେ ଶୁଖି ପଇଲା। ରାତିରେ ଉଠିବେ ଖାଇକି ପୁରା ରାତିରେ ଉଠିବେ।
ଯେତେବେଳେ ଖାଇବେ ଏ ସାଙ୍ଗରେ ଖାଇବେ ହେଲା। ମାନେ ଇଏ ଯଦି ଖାଇବେ ତାଙ୍କୁ ଆଙ୍କୁ ଡାକିବେ, ଇଏ ଯଦି ଖାଇବେ ଆଙ୍କୁ ଡାକିବେ ହେଲା।
ସେ ହେଲେ ନଣନ୍ଦ ଭାଉଜ।
ଇଏ ଦୁଇ ଜଣ ତାଙ୍କ ନଣନ୍ଦ ଭାଉଜ, ଇଏ ଭାଉଜ ଇଏ ନଣନ୍ଦ, ତାଙ୍କ ସବୁ ମିଶିକି ଖାଆନ୍ତି।
ସେ ଆଉ ରାତି ଖାଇବେନି।
ଖାଇବେନି। ସେପଟେ ଆମ ପାରିଆ ଦେଇ ଛିଡ଼ା ହେଇଛନ୍ତି, ଏପଟେ ମୋ ସାନ ବୋଉ, ସେପଟେ ଆଉ ଜଣେ ପାଣି ଭରୁଛନ୍ତି। ଆଗେ ଇଏ ଗୋଟେ ନଣନ୍ଦ ହେଲା।
କାମ ସବୁ ତୁଲେଇ ଦେଇକି ଯା, ଡାକିବୁନୁ। ଡାକିବୁ କାହିଁକି?
ସବା ଲାଷ୍ଟ ଏମାନେ ସବୁ ଖାଇଲେ, ଲାଷ୍ଟକୁ ସବା ଲାଷ୍ଟ। ତ ଏଇଠୁ ବର୍ତ୍ତମାନ ବ୍ଲଗ୍ଟା ସରେଇଦେବା। ଫାଇନାଲି ଆମର ସବୁ କିଛି କାମ ସରିଗଲା। ସକାଳୁ ପୂଜା ଆରମ୍ଭ ହେଲା, ପୂଜା ସରିଗଲା ପରେ ପୂଜା ଆଜି ମାନେ ଉଠିଲା ପରେ ଆମର ହରି ବଂଶ ପୁଜା ଯେଉଁ ଆମର ରବିବାର ଦିନ ହେଇଥିଲା, ଆଉ ଆମର ଆଜି ମଙ୍ଗଳବାର ସରିଲା। ତ ଲାଷ୍ଟକୁ ସମସ୍ତେ ଖାଇ ପିଇଲା ସାରିଲା ପରେ ଲାଷ୍ଟ ଭାଉଜରେ ଖାଉଥିଲେ ସବୁ। ସବୁ ଗାଁ ଟୋଟାଲ୍ କାମ ସରିଗଲା। ବର୍ତ୍ତମାନ ଲାଷ୍ଟକୁ ଦୁଇ ଭାଉଜ ଦେଇ ଆଉ କୁନି ବସି ଖାଉଥିଲେ। ତ ଇଏ ଆମର ରିନି ମ୍ୟାଡ଼ାମ୍ ବସିଛନ୍ତି ହେଲା। ଏ ଦୁଇଟା ଝିଅ, ମୁଁ ଏଠି ବସିଛି। ମୁଁ ଲୋକଙ୍କ ଖାଇଲା ବେଳେ କ୍ଷୀରି ଖାଇନଥିଲି, କ୍ଷୀରି ଲାଷ୍ଟରେ ଗ୍ଲାସ୍ ନେଇ କ୍ଷୀରି ଖାଉଛି। ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟେ ଥିଲା। ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କରିଦେବେ ଏଇଟା, ବାଏ ବାଏ କରିଦେ, ବାଏ ବୋଲ, ବୋଲ କେ ବୋଲ କେ ବୋଲ ବୋଲ।